ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ଭଲରେ ଥିବେ। ଆଉ ସମସ୍ତଙ୍କର ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଉ ବର୍ତ୍ତମାନ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଛି, ସେ ମୋତେ ଫୋନ୍ କରୁଛି। ଚାଲ ଯିବା, କ'ଣଟା ମୁଁ ଅର୍ଡ଼ର କରିଛି ଦେଖିବା। ଆଉ ସାଙ୍ଗମାନେ, ଆଜି ପାର୍ସଲ୍ କ'ଣ ଆସିଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଇଟା ହେଲା ପାର୍ସଲ୍। ଆଉ ଆଜି କମ୍ପାନୀରେ ମାନେ ମାଲିକ ଗୋଟେ ଦିନ ସାରା ରହିଲା, କୁଆଡ଼େ ହଲଚଲ ହେଲାନି କି ଭିଡ଼ିଓ କରିବାକୁ ଦେଲାନି। ପୁରା ମାନେ କନଷ୍ଟାଣ୍ଟ ରହିଲା ପୁରା। ମାନେ 6ଟା ନାହିଁ, 9ଟାରେ ଆସିଛି, ଯାଇକି 1ଟା ବେଳେ ଖାଇବାକୁ ଯାଇଥିଲା, ଆସିଲା, ପୁଣି ରହିଲା 6ଟା ଯାଇକି। ଏବେ ମାଲିକ ଯାଇଛି। ମାନେ ଆଜି ପୁରା ମୁଁ କିଛି ଭିଡ଼ିଓ ବି କରିପାରିଲିନି ଟୋଟାଲି। ମାନେ ଜଗିଲା ଆଉ ଖାଲି ଏପଟ ହେଲା ସେପଟ ହେଲା। ହଁ, ନହେଲେ ଅଫିସରେ ବସନ୍ତା କି? ଅଫିସରେ ବି ବସୁନି, ପୁରା ବୁଲିଲା ଖାଲି। ତାପରେ ମୁଁ କିଛି ଭିଡ଼ିଓ କରିପାରିଲିନି। ଆଉ ଏମିତିରେ ବି ସେ କୋରିୟର ବାଲା ପାଖରେ ମୁଁ ଯାଇଥିଲି, ସେଠି ବି ଭିଡ଼ିଓ କରିପାରିଲିନି ଯେ କେମିତି ଦେଉଛନ୍ତି କୋରିୟର ବାଲା। ହଉ, ଠିକ୍ ଅଛି, ଏଇଟା କ'ଣ ଆସିଛି ସେଇଟା ଟିକେ ଅନବକ୍ସିଂ କରିବା। ଆଉ ଲେଟ୍ ନ କରିକି ଶୀଘ୍ର, କାହିଁକିନା ଡ୍ୟୁଟି ହିଁ ସାରିକି ଆସିଛି। ଆଉ ବାସନ ମାଜିବି, ରୋଷେଇ କରିବି, ବହୁତ କାମ ଅଛି, ରାତି ହେଇଯିବ। କାହିଁକିନା ମୁଁ ଭିଡ଼ିଓ କଲାବେଳକୁ ବହୁତ ଲେଟ୍ ହେଇଯିବି। ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ଅନବକ୍ସିଂ କରିକି ଯିବା। ଆଉ ଦେଖନ୍ତୁ ଏ କଭରଟା, ଏଇଟା ହେଲା ଆମାଜନ୍ ଦୁନିଆରୁ ଆସିଛି, ଆମାଜନ୍ କମ୍ପାନୀ। ଆଉ ମୁଁ ଏକଲା ଅଛି, ଆଉ କେହି ବି ନାହାନ୍ତି ଯେ କ୍ୟାମେରା ଫ୍ୟାମେରା ମୋର କିଏ ଧରିବ। ଭାଇ, ମୋତେ ତ ଦେଖିଲା ବେଳକୁ ପିଲା ସବୁ ଦୌଡ଼ି ପଳାଉଛନ୍ତି, କହୁଛନ୍ତି ଏ ଆମକୁ ଭିଡ଼ିଓ କରୁଛି, ଏବେ ଭିଡ଼ିଓ କରିବ। ସେ ଟିକେ ଲାଜ ହେଉଛନ୍ତି। ମାନେ ସେମାନେ କହୁଛନ୍ତି ଯେ ଖାଲି ଆମେ ସଜବାଜ ହେଇକି କ୍ୟାମେରା ଆଗକୁ ଆସିବୁ, ନହେଲେ ନାହିଁ, ଏମିତି ଆମେ କ୍ୟାମେରା ଆଗକୁ ଆସିବୁ। ତ ମୁଁ କ'ଣ କରେ? ସେଇ ପାଇଁ ମୁଁ ଛାତ ଉପରକୁ ଆସିଛି ଏକଲାରେ। ମୁଁ ମୋର କ'ଣ ଆସିଛି ସେଇଟା ବ୍ଲଗ୍ କରୁଛି। ଆଉ ଏଇଟା କ'ଣ ଛିଡ଼ୁନି? କୁଆଡ଼େ ଗଲା? ଦେଖନ୍ତୁ ଏଇଟା, ଏଇ ଜାଣିପାରୁଥିବେ ଏବେ ଏଇଟା କ'ଣଟା ଆସିଛି ଜାଣିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ପେନ୍ ଡ୍ରାଇଭ୍ ମେମୋରି ଭଳିଆ ଜିନିଷଟା। ଆପଣମାନଙ୍କୁ କ'ଣ ଆଉ ୟା ବିଷୟରେ କହିବାକୁ ପଡ଼ିବ? ମାନେ ଏଇଟା କ'ଣ ହେଉଛି, ମାନେ ଏଇ ମୋବାଇଲରେ 64 ଅଛି, 64 ଅଛି। ମାନେ ମୁଁ ଭିଡ଼ିଓ କଲାବେଳକୁ ସେ ମାନେ ଫୁଲ୍ ହେଇଯାଉଛି, ମେମୋରି ପୁରା ଫୁଲ୍। ମାନେ ଭିଡ଼ିଓ କରିବି, ତାକୁ ପୁଣି ଏଡ଼ିଟିଂ ଫେଡ଼ିଟିଂ କରି ଆଉ ଥରେ ମାନେ ଡାଉନଲୋଡ଼୍ କଲାବେଳକୁ ସିଏ ଆଉ ଜାଗା ହେଉନି ଟୋଟାଲି। ମୁଁ ବହୁତ ମାନେ ଗେମ୍ ବି, ଫ୍ରି ଫାୟାର୍ ଗେମ୍ ଥିଲା, ତାକୁ ଡିଲିଟ୍ କଲି। ହ୍ୱାଟ୍ସଅପ୍ ଇଏ ବହୁତ ଏମିତି ଆପ୍ ଥିଲା, ସବୁ ଡିଲିଟ୍ କଲି। ତାପରେ ଅତି ବେଶୀରେ ସେଇ 7-8 ମିନିଟ୍ ଏମିତି ହେଉଛି। ଯଦି ତାକୁ ଟିକେ ରେଜୁଲେସନ୍ ଟିକେ କମେଇବ, ତାହେଲେ ଯାଇକି ହେବ ଟିକେ ଏମିତି 10 ମିନିଟ୍ ଖଣ୍ଡେ, ନହେଲେ ହେଉନି। ଆଉ ସେଥିପାଇଁ ମୁଁ କହିଲି ନାଇଁ, ଗୋଟେ ମେମୋରି ଆଣିବାକୁ ପଡ଼ିବ। ଆଇଫୋନ୍ ତ ଜାଣିଛ, ମେମୋରି ପ୍ରୋବ୍ଲେମ୍ ଟିକେ ଅଛି। ଆଉ ସେଥିପାଇଁ ଏଇ ମେମୋରିଟା ଆଣିଛି। ଯେତେବେଳେ ଭିଡ଼ିଓ ମାନେ କଲାବେଳକୁ ଏଇ ମେମୋରିଟାକୁ ୟୁଜ୍ କରିବ, ଆଉ ସେଥିପାଇଁ ଏଇଟା ଆଣିଛି। ଆଉ ଦେଖାଯାଉ ଏଇଟା କେତେ ମାନେ ମୋ ପାଇଁ ଲାଭଦାୟକ ହେଉଛି ନା କ୍ଷତିଦାୟକ ହେଉଛି। ଆଉ ତାକୁ ୟୁଜ୍ କଲା ପରେ ଜଣାପଡ଼ିବ। ଆଉ ତାକୁ ଟିକେ ଖୋଲିବା, ଦେଖିବା କେମିତି ହେଇଛି। ଆଉ ଆଉ ଖୋଲିବାର କ'ଣ ଅଛି? ଏଇଟା ତ ମାନେ ଏମିତି ଅଛି, ଆଉ ଖାଲି ଗେଞ୍ଜିବ। ଆଉ ତଥାପି ଟିକେ ଖୋଲିଦେବା, ଆପଣମାନଙ୍କୁ ଟିକେ ଦେଖେଇବାକୁ ପଡ଼ିବ ନା। ଆଉ ଏଇଟା ଦେଖନ୍ତୁ, ଏଇଟା ଏମିତି ମାନେ ସିଷ୍ଟମଟା ଅଛି। ଆଉ ଏଇଟା ମେଟାଲଟା। ଆଉ ଦେଖନ୍ତୁ, ଏଇଟା ତ କେଉଁଠି ପୁରେଇ ପାରିବେ ଆପଣ ବି ଜାଣିଛନ୍ତି। ଏଇଟା କେଉଁପଟେ ପୁରେଇବେ ଆପଣ ବି ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ମେଟାଲ ବଡ଼ି ଏମିତି ଟିକେ ଅଛି। ଆଉ 120 GB ତାକୁ ୟୁଜ୍ କରିବା। ଆ ବିଷୟରେ ଏମିତି ୟୁଟ୍ୟୁବରେ ବି ରିଭ୍ୟୁ ପାଇଯିବେ ବହୁତ। ମୁଁ ସେମିତି ହିଁ ୟୁଟ୍ୟୁବରେ ଦେଖିକି ଆଣିଥିଲି ୟାକୁ। ଆଉ ଠିକ୍ ଅଛି, ଏମିତି ୟାର ଜିନିଷଟା ଏମିତି ଦେଖାଯାଉଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି। ମୁଁ ଏମିତି କେବେ ମୋ ଜୀବନରେ ଅର୍ଡ଼ର କରିନି। ଆଉ ରାତି ବି ହେଇଯାଉଛି, ବେଶୀ ଟାଇମ୍ ବି ନେବାନି। ଆଉ କାହିଁକିନା ମୋର ବାସନ ଫାସନ ମାଜିକି ରୋଷେଇ ଫୋଷେଇ କରିବାର ଅଛି। ଆଉ ଏମିତିରେ ବି ଲେଟ୍ ହେଇଗଲାଣି ଆଡ଼େ ଆସିକି। ଆଉ ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ବହୁତ ସାରା କମେଣ୍ଟ ଭାଇ କରୁଛ ଯେ ରିପ୍ଲାଏ ଦେଉନ, ରିପ୍ଲାଏ ଦେଉନ। ଭାଇ, 12 ଘଣ୍ଟା ଡ୍ୟୁଟି, 12 ଘଣ୍ଟା ଡ୍ୟୁଟି ପରେ ମାନେ ଆହୁରି ରୋଷେଇ କରିବୁ ଆମେ, ମାର୍କେଟ ଯିବୁ, ଆସିବୁ ଆମେ। ମାନେ ମୁଁ ତା ଭିତରେ କେତେ କଷ୍ଟରେ ମାନେ ମୁଁ ଭିଡ଼ିଓ କରିକି ଏଡ଼ିଟିଂ କରୁଛି। ମାନେ ମୁଁ ସବୁ ଶୋଇ ସାରିଥିବେ, ମୁଁ ଶୋଇବି 11ଟାରେ। ମାନେ ଏତେ କଷ୍ଟ କରିକି, ମାନେ ଜାଣିଥିବେ ଭିଡ଼ିଓ କରିକି ଏଡ଼ିଟିଂ କଲାବେଳେ କେତେ ଟାଇମ୍ ଲାଗିବ।
ଆଉ ଏମିତିରେ ବି ମୁଁ 12 ଘଣ୍ଟା ଡ୍ୟୁଟି କରୁଛି। ଆଉ ଏକରେ ତ ଭିଡ଼ିଓ ବନେଇବା କଷ୍ଟକର ଆଜିକାଲି। ଆଜି ତ ମାଲିକ ଥିଲା, ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଏବେ ଛୁଟି ହେଲା ପରେ ରାତି ହେଇଯାଉଛି, ଆଉ ଠିକ୍ଠାକ୍ ଦେଖାଯାଉଛି କି ନାହିଁ ସେଟା ତ ମୁଁ ବି ଜାଣିପାରୁନି। ଆଉ ଠିକ୍ ଅଛି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।